ଟୁଟୁ ନନା।
ଦେଖିବା ଯେ ମାଆଙ୍କର ଆବିର୍ଭାବ କେମିତି ଥିଲା, ମାଆଙ୍କ ନାଁ ତାରିଣୀ କେମିତି?
ଜୟ ମା ତାରିଣୀ। ସର୍ବମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଶରଣାଗତ ପରିତ୍ରାଣ ପରାୟଣୀ ସର୍ବସାଧ ହରିଦେବୀ ନାରାୟଣୀ ନମସ୍ତେ। ଇଏ ହେଉଛି କାଞ୍ଚିର ଦେବୀ। କାଞ୍ଚିଗଡ଼ରେ ଦେବୀ ପୂଜା ପାଉଥିଲେ। ମାଆଙ୍କର କାଞ୍ଚିରେ ପୂଜା ପାଇବା ଭିତରେ ଯେତେବେଳେ ଆପଣମାନେ ଜାଣିଥିବେ, ପୁରୀର ରାଜା ଗୋବିନ୍ଦ ଭଞ୍ଜ, ଏଇ ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚିଗଡ଼କୁ ପ୍ରଥମ ଥର ଯାଇଥିଲେ ଯୁଦ୍ଧ କରିବା ପାଇଁ, କିନ୍ତୁ ପରାସ୍ତ ହେଇକି ଫେରିଆସିଲେ। ମାଆଙ୍କର ଆଶୀର୍ବାଦରୁ ଆମ କେଉଁଝର ରାଜା ଗୋବିନ୍ଦ ଭଞ୍ଜ ସିଏ ସେଠି ସେନାପତି ପୁରୀରେ ଆଶ୍ରୟ ନେଇଥିଲେ। ତେଣୁ ଜଗନ୍ନାଥଙ୍କ ସ୍ୱପ୍ନ ହେଲା, ଗୋବିନ୍ଦ ଭଞ୍ଜକୁ ନେଇକି ତମେ ଗଲେ ଯୁଦ୍ଧ ଜୟ କରିବ ଆଉ ତାକୁ ସେନାପତି ଭାବରେ କରି ନେବ। ତେଣୁ ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜକୁ ସେନାପତି ଭାବରେ କରି ସେକେଣ୍ଡ ଟାଇମ୍ଟା ନେଇକି ଗଲେ। ତେଣୁ ଜୟଯୁକ୍ତ ହେଇକି ମାଆଙ୍କୁ ସେ କାଞ୍ଚିଗଡ଼ରୁ ଅନ୍ୟ ମଦନ ମୋହନ, ଆମ ମା ତାରିଣୀ, ଏମିତି ଅନେକ ଦେବାଦେବୀ ସବୁ ନେଇକି ଆସିଲେ କେଉଁଠିକି? ପୁରୀକି। ପୁରୀରେ ରହିବା ପରେ ମାଆଙ୍କର ସ୍ୱପ୍ନ ହେଲା ଯେ ଗୋବିନ୍ଦ ଭଞ୍ଜ ନାଇଁ, ଆମ ପୁରୁଷୋତ୍ତମ ଦେବ ସିଏ ହେଉଛି ଚାହିଁଲେ ତୁମର କ'ଣ ମୋତେ ସାହାଯ୍ୟ କରତେ, ଏତେ ବଡ଼ ଯୁଦ୍ଧରେ ସାହାଯ୍ୟ କରୁଛ, ତେଣୁ ତୁମେ କ'ଣ ଚାହୁଁଛ? ସେ କହିଲେ ମୁଁ ତାଙ୍କୁ, ତେଣୁ ଆମର ଆଠଗଡ଼ କିଛି ଅଞ୍ଚଳ ଦେଲେ। ତାପରେ ଆମ ଗୋବିନ୍ଦ ଭଞ୍ଜ କହିଲେ, ମୁଁ କିଛି ଚାହୁଁନି, କିନ୍ତୁ ମୋର ହେଉଛି ମାଆଙ୍କୁ ଦରକାର। ମାଆଙ୍କୁ ଦରକାର। ତେଣୁ ପୁଣି ରାତିରେ ସ୍ୱପ୍ନ ହେଲା, ତୁ ମାଆକୁ ମୋତେ ନେଇକି ଯିବୁ। ମା ତାରିଣୀ କହିଲେ। ପୁରୀରୁ ପୁଣି ନେଇକି ଆସିଲେ ଘଟଗାଁ। ଆସିବା ବାଟରେ ଏଇ ଅଟେଇ ଜଙ୍ଗଲ ଭିତରେ।
ମାଆଙ୍କର ସର୍ତ୍ତ ତ ନିଶ୍ଚିନ୍ତ।
ହଁ, ସର୍ତ୍ତ ଥିଲା। ସର୍ତ୍ତ ଥିଲା ଯେ ତୁ ଆଗେ ଆଗେ ଯିବୁ, ମୁଁ ତୋ ପଛେ ପଛେ ଯାଉଛି, ଆଉ ଏତିକି ସର୍ତ୍ତ ଥିଲା। ତାପରେ ସେଇଭଳିଆ ହିସାବରେ ତାଙ୍କର ଗଡ଼କୁ ନେଇକି ଯାଉଥିଲେ। ଯିବା ଭିତରେ ଏଇ ଅଟେଇ ଜଙ୍ଗଲରେ, ଏଇଟା ଘଟଗାଁ ସେତେବେଳେ ନାମ ହେଇନଥିଲା। ତାପରେ ସେଇଠୁ ନେଇକି ଯିବା ଭିତରେ ଏଇଠି ମାଆଙ୍କର ଯେଉଁ ନୂପୁର ଶବ୍ଦଟା ହେଉଥିଲା, ସେଇଟା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଗୋବିନ୍ଦ ଭଞ୍ଜ ଟିକେ ସନ୍ଦେହ ହେଲା, ମା ରହିଗଲେ କି? ଦେଖ, ସତକୁ ସତ ମା ରହିଗଲେ। ମା ଆବିର୍ଭାବ ବି କହିଲେ, ଗୋବିନ୍ଦ, ତୁ ଯା, ତୋ ରାଜ୍ୟ ଶାସନ କର, ତୋ କେଉଁଝର ଗଡ଼କୁ ଯା, ମୁଁ ଏଇଠି ରହିଲି। ତୋ ସତ୍ୟ ଅନୁଯାୟୀ ପଛକୁ ଚାହିଁଦେଲି, ଗୋଟିଏ ଲୟରେ ତୁ ନେବା କଥା, କିନ୍ତୁ ସତ୍ୟ ଭଙ୍ଗ ହେଇଗଲା। ମୁଁ ଏଇଠି ରହିଲି, ଆଜିଠାରୁ ଏଇଠି ପୂଜା ପାଏ। ସେଟା 1480 ଖ୍ରୀଷ୍ଟାବ୍ଦ କଥା।
ଦେଖିବା ଯେ ଆକୁ ମୁଖ୍ୟତଃ କେଉଁ ମାନେ ଧର୍ମ, ଜାତି ଧର୍ମରେ ପୂଜା କରନ୍ତି?
ଇଏ ମାଆଙ୍କର ଦେହୁରୀ ସମ୍ପ୍ରଦାୟର। ତାପରେ ମାଆଙ୍କର ଇଏ ଆଦେଶ ହେଲା ଯେ ମୁଁ ଏଠି ତ କେହି ମୋର ପୂଜା କରତେ ନାହାନ୍ତି, ତେଣୁ ତମେ ସେଇ ଗଡ଼ରେ ଯେଉଁମାନେ ପୂଜା କରୁଥିଲେ, ସେଇ କାଞ୍ଚିଗଡ଼ରେ, ସେଇମାନଙ୍କୁ ଏଠି ଆଣିକି ବସବାସ ପାଇଁ ଜାଗା ଥଇଥାନ ଦେଇକି ଜାଗା ବାଡ଼ି ସବୁ ଦେଲେ। ସେଇଦିନ ଠାରୁ ଏ ଜଙ୍ଗଲ ଭିତରେ ଏମାନେ ଆସିକି ସେବା କରନ୍ତି ଆଉ।
ହଁ, ଦେଖିବା ଯେ ମାଆଙ୍କର ଆବିର୍ଭାବ ପରେ ମାଆଙ୍କୁ ପୂଜା କଲେ, ସେମିତି କିଛି ଅଲୌକିକ ଅଛି ଆଜ୍ଞା? ଆପଣ ଏତେ ମାଆଙ୍କୁ ବିଶ୍ୱାସ କରନ୍ତି?
ହଁ, ଅଲୌକିକ ଅଛି। ମା ଏଠି ଆସୁଥିଲେ। ଏଠି ୟା ପୂର୍ବରୁ ଶକ୍ତିକି ଜଗିକି ବାଘ ରହୁଥିଲା। ତାପରେ ଧୀରେ ଧୀରେ ବାଘ ଘୁଚିଗଲା। କିଛି ଦିନ ବାଦ ଆସିଲା ପୁଣି। ଆସିକି ଏବେ ଆଳତି ସମୟରେ ବି ମାଆଙ୍କ ବାଘ ଏଠି ବସିଥିବ, ଆମେ ଦେଖିଛୁ। ଆଉ ମାଆଙ୍କୁ ବି ଡାକିବା କ୍ଷଣି ମା ବି ଆସିକି ଦର୍ଶନ ଦେଉଥିଲା। ମା ବୁଢ଼ୀ ରୂପରେ ଆସିକି ଏଠି ଦର୍ଶନ ଦିଆ ହେଇଥାନ୍ତା। ନେଇଗଲା, ଏତେ ଲୋକ ଆଗ ନାହିଁ, ଆଳତିର ଗୋଟାଏ ବି ଲୋକ ନାହିଁ। ତାପରେ ବ୍ୟବସ୍ଥା ହେଲା ଏମିତି ଆସ୍ତେ ଆସ୍ତେ ଲୋକ ଗୋଟେ ବଢ଼ିଆ ଆଉ।
ସେମିତି କିଛି ଆପଣ ଏତେ ଦିନ ଧରି ପୂଜା କରନ୍ତି ତ ଆପଣଙ୍କ ଜେଜେ, ଜେଜେବାପା ମାନେ ପୂଜା କରିଥିବେ, କେବେ ଏମିତି ମାଆଙ୍କୁ ଅଲୌକିକ ଭାବରେ ଦେଖିଛନ୍ତି?
ହଁ ବାବା, ମୁଁ ତ ଦେଖିଛି କହୁଛି। ଆମ ଅଜା ଥିଲେ ମାଧବ ଦେହୁରୀ, ସିଏ ବି ଦେଖିଛନ୍ତି। ସିଏ ସାଙ୍ଗେ ସାଙ୍ଗେ କଥା ହେଉଥିଲେ ତାମାନେ
ମାଆଙ୍କ ସହିତ।
ମାଆଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ମୁଁ ତ କହୁଛି, ମୁଁ ମାଆଙ୍କୁ ମାଗିଲି ଥରେ ଦେ ବୋଲି, ଦର୍ଶନ ଦେ ବୋଲି। ଏ ଆସିଲେ, ମୁଁ ବସିଛି, ଏକା ବସିଛି। ହଁ, ମୋ ଅଜା ସେଠି ସେପଟେ ଥାଆନ୍ତି। ଗୋଟେ ହୋମକୁଣ୍ଡ ଥାଏ, ହୋମକୁଣ୍ଡରେ କିଛି ପଇଡ଼ କଥା ଆଣିକି ଦେଇଥାଏ। ସେ ତାଙ୍କର ବସିଥାନ୍ତି, ଟିକେ ଚାହା ପିଉଥାନ୍ତି। ମା ଆସିଲେ, ଏମିତି ସିଧା ଆସିଲେ, ଦର୍ଶନ ଦେଲେ, ତାପରେ ଫେରିଗଲେ।
ମାଆଙ୍କ ନାଁ ହେଉଛି ତାରିଣୀ, ନଡ଼ିଆ ରାଣୀ ରୂପରେ ପରିଚିତ କାହିଁକି?
ଶ୍ରୀଫଳଟା ମାଆଙ୍କର ପ୍ରିୟ ଫଳ ଆଉ ମାଆଙ୍କ ନଡ଼ିଆ ରାଣୀ ସିଏ ଆଉ ଆଜି ନଡ଼ିଆ ରାଣୀ ହେଇଯାଇଛି ଆଉ ନଡ଼ିଆ ଭୋଗଟା ଟିକେ ଭଲ ପାଏ ସିଏ ଆଉ ବନଦୁର୍ଗା ବି ଇଏ।
ତ ପ୍ରତିଦିନ ଭଳି ପ୍ରତିଦିନ ମାଆଙ୍କର ପୂଜା ବିଧି କେମିତି କ'ଣ ଥାଏ?
ପୂଜାବିଧି ମାଆଙ୍କର ରାତି 4ଟାରୁ ମାଜଣା ହୁଏ, ଜାଣିଲ, ସବୁଦିନ କଥା ମାଜଣା ହୁଏ। ତାପରେ ମଙ୍ଗଳ ଆଳତି ହେବ, ଆଉ ତାପରେ ମାଆଙ୍କର ସବୁ କୁଡ଼ି ପୂଜା ରହିଛି, କୁଡ଼ି ପୂଜା ହେବ। ସେଥିରେ ମାଆଙ୍କର ପଣା ପାଣି ଭଲ ଭାବରେ ଦିଆଯାଏ ଆଉ ଲୋକ ସେଇ ପଣାକୁ ବି ପାଆନ୍ତି। ତାପରେ 10ଟା ବେଳେ ଅନ୍ନପ୍ରସାଦ ରହିଛି, ସେଗୁଡ଼ା ସବୁ ପ୍ରସାଦ ଲୋକ ଭକ୍ତମାନଙ୍କ ପାଇଁ ବି କିଛି ଦିଆଯାଏ। ଆଉ 6ଟାରୁ 1 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ ସକାଳ ଟାଇମ୍ଟା। ତାପରେ ଉପରଓଳି ଏବେ ଜଷ୍ଟ ଆଜିଠାରୁ ଅପ୍ରିଲ 1 ତାରିଖଠୁ 3:30ରୁ 8ଟା ପର୍ଯ୍ୟନ୍ତ ଏବେ ଚାଲିଛି ଆଳତି। ଆମର ମାଆଙ୍କର କ୍ଷୀର ଚକୁଳି 5ଟା ବେଳେ ଲାଗେ, ତାପରେ କୁଡ଼ି ପୂଜା ହେବ, ତାପରେ ମାଆଙ୍କର ଆଳତି ହେବ। ଏଇଭଳିଆ ସବୁ ଚାଲିଛି। ଆଉ ଆଗକୁ ତ 9 ତାରିଖଠୁ 15 ତାରିଖ ପର୍ଯ୍ୟନ୍ତ ଅପ୍ରିଲ ମାସର ପଣା ସଂକ୍ରାନ୍ତି ଅଛି। ଆଉ ପଣା ସଂକ୍ରାନ୍ତି ବହୁତ ଧୁମଧାମରେ ମାଆଙ୍କର ପର୍ବ ସେଟା, ଆଉ ଏଇଟା ବଡ଼ ପର୍ବ ମାଆଙ୍କର। ଆଉ।